ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ତା ସହିତ ଅନେକ ପ୍ରକାର ସେମାନେ ଖେଳ ଖେଳିଥାନ୍ତି ଟଙ୍କା ଲଗେଇକି। ଯଦିଚ ଆପଣ ମଧ୍ୟ ଟଙ୍କା ଲଗେଇକି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ ହେଉ କିମ୍ବା ଯେକୌଣସି ଖେଳ ଆପଣ ଖେଳୁଛନ୍ତି, ଯଦି ସେଇ ଖେଳରେ ଆପଣମାନେ ହାରି ଯାଉଛନ୍ତି ଏବଂ ଏମିତି କିଛି ସମୟ ଆସେ ଯେଉଁ ସମୟରେ କି ଆପଣ ସବୁବେଳେ ଟଙ୍କା ହାରୁଥିବେ, କିନ୍ତୁ ସେଇ ଟଙ୍କା ଆଉ ବାହାରୁ ନଥିବ, ତା ସହିତ ସେମାନେ ଟଙ୍କା ସରିଯିବ, ତାପରେ ସୁନା ଗହଣା ଜମି ବାଡ଼ି ଯାହା ବି ଅଛି ସେସବୁ ବନ୍ଧା ପକେଇକି ମଧ୍ୟ ସେଇ ଖେଳରେ ଟଙ୍କାଟି ଲଗେଇ ଦିଅନ୍ତି, ଶେଷରେ ସେମାନେ ବର୍ବାଦ ହୋଇଯାଆନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ମୁନି ଋଷିମାନେ ତପସ୍ୟା କରିକି ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସିଦ୍ଧି କରିକି ସେମାନେ ପ୍ରୟୋଗ କରୁଥିଲେ, ଯାହାଦ୍ୱାରା ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସେମାନେ ସୁସାଧ୍ୟରେ ପରିଣତ କରୁଥିଲେ। ମୁନି ଋଷିମାନଙ୍କର ବାକ୍ୟ ବହୁତ କଠିନ ହୋଇଥାଏ। ଯାହାକୁ ଭସ୍ମ ହେଇଯା କହିଲେ ସେମାନେ ଭସ୍ମ ହେଇଯାଉଥିଲେ, ତୁ କୁକୁର ହେଇଯା କହିଲେ କୁକୁର ହେଇଯାଉଥିଲେ। ମାନେ ତାଙ୍କ ଆଗରେ ଯେକୌଣସି କାମ ମଧ୍ୟ ସମ୍ଭବ ଅଟେ। କିନ୍ତୁ ସେମାନେ କାହିଁକି ଏମିତି କରିପାରୁଥିଲେ? କାରଣ ସେମାନେ ସାଧନା କରିପାରୁଥିଲେ, ତା ସହିତ ସେମାନେ ନୀତି ନିୟମ ଏବଂ ଯାହା ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶ୍ରଦ୍ଧା ଓ ବିଶ୍ୱାସ ସହିତ ପ୍ରୟୋଗ କରୁଥିଲେ ବିଧିବିଧାନ ଅନୁସାରେ। କିନ୍ତୁ ଏଇଟା ହେଉଛି କଳିଯୁଗ, ଯାହାକୁ ଆମେ ଯାହା ବି ଜଣେଇଥାଉ ତାହାରି ଓଲଟା ହିଁ କରିଥାନ୍ତି। ଯେମିତିକି ମୁଁ ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ସେଇ ପ୍ରୟୋଗଟି କହିବି, ତାହେଲେ ସେମାନେ କମେଣ୍ଟ ବକ୍ସରେ ମେସେଜ୍ କରିବେ, ଏଇଟା ସମ୍ପୂର୍ଣ୍ଣ ଭୁଲ, ଏଇଟା ମିଛ, ସେଇଟା ମିଛ, ଏମିତି କମେଣ୍ଟ କରନ୍ତି। କିନ୍ତୁ ଯେଉଁମାନଙ୍କର ବିଶ୍ୱାସ ହେଉଛି ସେମାନେ ଏହି ପ୍ରୟୋଗଟି କରନ୍ତୁ, ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନେ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ କିମ୍ବା କୌଣସି ପ୍ରୟୋଗ ବିଧି କରନ୍ତୁ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇ ଦେଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଅତି ସହଜରେ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ନିଜେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନଙ୍କୁ ସଟ୍ଟା, ଜୁଆ, ଲଟେରୀ ଯେକୌଣସି ଖେଳରେ ଜିତିବା ପାଇଁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏହି ତାବିଜଟି ଆମେ ଯେଉଁଟାକି ଦୀପାବଳି ଦିନ ଅମାବାସ୍ୟା ରାତ୍ର ସମୟରେ ତିଆରି କରିଅଛୁ। ଏହି ତାବିଜଟି ନେବା ପାଇଁ ହେଲେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇବାକୁ ପଡ଼ିବ। ଏହି ତାବିଜର ମୂଲ୍ୟ ସବୁଠାରୁ ଅଧିକ, ଯେଉଁଟାକି ଆମେ ବହୁତ କଷ୍ଟ କରିକି ଏହି ତାବିଜଟି ତିଆରି କରିଛୁ। ଏହି ତାବିଜର ବା ଏହି ଡେଉଁରିଆର ତାହାରି ଦାମ ହେଉଛି 4000 ଟଙ୍କା। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ପଠାଇ ଦିଅନ୍ତୁ ହ୍ୱାଟ୍ସଆପ୍ରେ ଏବଂ ନିଜର ଖେଳର ନାମ କୁହନ୍ତୁ, ସେ ଅନୁସାରେ ଆମେ ଆପଣଙ୍କୁ ବନେଇକି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଫ୍ଲାସ୍ ହେଉଛି ବା ଦେଖୁଛନ୍ତି, ଏହି ଗଛଟିର ନାଁ ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି। ଏହି ଗଛର ନାଁ ହେଉଛି ଜାଖିଆ ବା ହୁରୁହୁରୁ କୁହାଯାଏ। ଏହି ହୁରୁହୁରୁ ଗଛ ବା ଜାଖିଆ ଗଛଟି ଆପଣମାନେ ବର୍ଷା ଦିନରେ ସବୁବେଳେ ଦେଖିବାକୁ ପାଇବେ। କିନ୍ତୁ ଆପଣଙ୍କୁ ଦରକାର ହେବ ଏହି ଗଛର ମାତ୍ର ଚେର। କେମିତି ଆଣିବେ ତାହାରି ଚେର, ତାହା ଶୁଣନ୍ତୁ। ଆପଣ ସର୍ବପ୍ରଥମେ କ୍ୟାଲେଣ୍ଡର ବାହାର କରନ୍ତୁ। କ୍ୟାଲେଣ୍ଡରରେ ଖୋଜନ୍ତୁ କୃତିକା ନକ୍ଷତ୍ର ଶନିବାର। କୃତିକା ନକ୍ଷତ୍ର ଶନିବାର ଦିନ ଏହି ଗଛର ଚେରଟିକୁ ଆଣିବେ ବା ମୂଳଟିକୁ ଆଣିବେ। ଯେଉଁଦିନ କୃତିକା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ତାନ୍ତ୍ରିକ ବିଧିବିଧାନ ଅନୁସାରେ ଯେମିତି ପୂଜାବିଧି କରାଯାଏ ବୃକ୍ଷଲତାକୁ, ସେମିତି ଆପଣ ପୂଜାବିଧି କରିନେବେ। ଯଦି ଜାଣିନାହାନ୍ତି ପୂଜାବିଧି କେମିତି କରାଯାଏ, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପୂଜାବିଧି କରିବେ କୃତିକା ନକ୍ଷତ୍ର ଶନିବାର ପୂର୍ବ ଦିନ ଶୁକ୍ରବାର ସନ୍ଧ୍ୟାରେ। ତାହାପରେ ଆପଣ ଘରକୁ ଚାଲି ଆସିବେ। ତାହାପରେ ଆପଣ ସେଇ ଗଛର ଚେରଟିକୁ କୃତିକା ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ଭୋର ସକାଳୁ ଆପଣ ନିତ୍ୟକର୍ମ ସାରି, ସ୍ନାନ କରି, ଶୁଦ୍ଧ ବସ୍ତ୍ର ଧାରଣ କରି ସେଇ ଗଛର ଚେରଟିକୁ ଓପାଡ଼ିକି ନେଇ ଆସନ୍ତୁ। ଏବଂ ସେଇ ଚେରଟିକୁ କେମିତି ପ୍ରୟୋଗ କରିବେ ଦେଖନ୍ତୁ। ତାହାକୁ ପ୍ରଥମେ କଞ୍ଚା କ୍ଷୀରରେ ଧୋଇ ନିଅନ୍ତୁ, ଝୁଣା ଦିଅନ୍ତୁ। ତାହାପରେ ଯେଉଁ ସମୟରେ ଖେଳିବାକୁ ଯିବେ, ସେଇ ସମୟରେ ସେଇ ଚେରଟିକୁ ଆପଣ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ନିଜ ପକେଟରେ ଧରିକି ଯାଆନ୍ତୁ ଖେଳିବା ପାଇଁ। ଖେଳରେ ଆପଣମାନେ ନିଶ୍ଚିତ ଭାବରେ ଜିତିପାରିବେ। ପୁଣି ଆସିଲେ ସେଇ ଚେରଟିକୁ ରଖିଦେବେ ପୂଜା ଘରେ। ସବୁଦିନ ଆପଣ ଧୂପ ଇତ୍ୟାଦି ପ୍ରଦାନ କରିବେ, ଯାହାଦ୍ୱାରା କି ଏହି ଚେରର ସବୁବେଳେ ଶକ୍ତି ଆହୁରି ଆହୁରି ବଢ଼ି ଚାଲିବ। ମନରେ ବିଶ୍ୱାସ ରଖନ୍ତୁ ଏବଂ ଏହି ପ୍ରୟୋଗ କରି ନିଜେ ଯେକୌଣସି ଖେଳ ଖେଳନ୍ତୁ, ଦେଖିବେ ଜିତିପାରିବେ। ମୁଁ ଆପଣମାନଙ୍କୁ ଯାହା କହିଲି, ସେସବୁ ମୁନି ଋଷିମାନେ ତପସ୍ୟା କରିକି ନିଜେ ପ୍ରୟୋଗ କରିକି ସବୁକିଛି ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତାଳପୋଥିରେ ଲେଖା ଅଛି। ଆପଣଙ୍କର ବିଶ୍ୱାସ ହୁଏ ତାହେଲେ କରନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ ଆପଣମାନେ କରନ୍ତୁ ନାହିଁ। ଆମେ ଆପଣମାନଙ୍କୁ କୌଣସି ଜବରଦସ୍ତି କରୁନାହୁଁ। ବିଶ୍ୱାସ ଥିଲେ କରନ୍ତୁ, ନଚେତ୍ ନାହିଁ। ଧନ୍ୟବାଦ, ନମସ୍କାର।